ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ ଥିବେ ବୋଲିକିରି, ଖୁସ୍ ଥିବେ ଆଉ ଆମେ ବି ଭଲ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍ଟାକେ ଷ୍ଟାର୍ଟ କରିଦେମା। ଆଉ ଏଇଟା ଦେଖୁନ୍, ଏଇଟା ସୋମବାର ଦିନର ଭିଡ଼ିଓ ଥିଲା ଆଉ ଶ୍ରାବଣ ମାସର ଏଇଟା ପହିଲା ସୋମବାର ଥିଲା। ତ ଇଟା ମୁଇଁ ବିନା ଉଇଲ୍ ଲେସୁନରେ ଖିଚଡ଼ି ଟିକେ ବନଉଥିଲି ପ୍ରେସର କୁକରରେ। ଆଉ ଦେଖୁନ୍, ଘି 2 ଚାମଚ ନେଇଯାଇଛେଁ, ଜିରା ଟିକେ, ମୁର୍ସିଙ୍ଗା ପତର ଟିକେ ପକେଇ ଦେଇଛେଁ। ତାପରେ ଇନ ଦେଖୁନ୍, ଆଲୁ, ଫୁଲକୋବି, ଗାଜର ମୋର୍ ପାଖେ ଥିଲା ଆଉ ପାତଲଘଣ୍ଟା ଫାଲେ ଦେଇ ଦେଇଛେଁ। ପାତଲଘଣ୍ଟା ଟିକେ ଅଧିକା ଦେଲେ ଭଲ ଲାଗ୍ସି, ହେଲେ କାଁ କରବେ, ପାତଲଘଣ୍ଟା ତ ବହୁତ ରେଟ୍ ହେଇଛେ, ବେଲେ ଫାଲେରେ କାମ ଚଲେଇଦେଲି। ତାପରେ ଦେଖୁନ୍, ହଳଦୀ ଟିକେ ଦେଇଦେଲି, ନୁନ୍ ଟିକେ ଦେଇଦେଲି। ଆଉ ଇନ ଦେଖୁନ୍, ମୁଇଁ ଧୁଇକିରି ରଖିଦେଇଛେଁ। ଏଇଟା ବୁତରା ବୁତ୍ରି କିଛି ବି ନାଇଁ ଲାଗେ, ଅରୁଆ ଚାଉଳ ଆଉ ମୁଗ ଦାଲ। ଆଉ ଏଇଟା ଦେଖୁନ୍, ତେଲରେ ଟିକେ ଭାଜିଦେମି, ନୁନ୍ ଟିକେ ପକେଇଦେମି, ତାପରେ ଲେମ୍ବୁ ଫାଲେ ଚିପିଦେମି ଆଉ ଇନ ପାଏନ୍ ଦେଇଦେମି ଆଉ ତାକେ ସିଟି ମରେଇଦେମି, ଖିଚଡ଼ି ରେଡ଼ି ହେଇଯିବା। ତ ମୁଇଁ ଏଇଟା କାଲିକା ବନେଇଥିଲି। ଆଉ ତାପରେ ମୁଇଁ ଆଜି ଆପଣମାନଙ୍କୁ ଆଗକେ ଆପଣମାନେ ଭିଡ଼ିଓରେ ଦେଖିବେ, ଆଜି ମାନେ କାଲିକା ଆମେ ଯାଇଥିଲୁ ସୋମବାର ମାର୍କେଟ। ଆଉ ସୋମବାର ମାର୍କେଟରେ କାଣା କାଣା ମିଲ୍ସି, କେନ୍ତା କାଣା ଥିସି, ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ବତାମି। ତ ଭିଡ଼ିଓଟାକେ ପ୍ଲିଜ୍ ମୂଳରୁ ଶେଷ ତକ ଦେଖୁନ୍। ଆଉ ଦେଖୁନ୍, ଇନ ଖିଚଡ଼ି ବି ବନିଗଲା। ତାପରେ ଆମେ ଖାଇ ପିଇ ଦେଇଥିଲୁ। ଆଉ ଏଇଟା ସନ୍ଧ୍ୟାରେ ଯାଇଥିଲୁ ସୋମବାର ମାର୍କେଟ। ଆମେ ଯେନ ରହୁଛୁ ହେନ ପାଖେ ଏକା ଅଛି, ବେଶୀ ଦୂରିଆ ନେଇନ। ଆଉ ଏଇଟା ଦିଲ୍ଲୀରେ କାଲି ମାନେ ବର୍ଷା ନି ହେଇଥାଇ, ସୋମବାର ଦିନ ସକାଳୁ ଏନ୍ତା ଟିକେ ଭୁର ଭୁର କରିଥିଲା ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ମେଘ ପୁରା ସଫା କରିଥିଲା। ତ ଭାବିଲୁ ଯାଉ ମାର୍କେଟ ଆଡ଼େ ଟିକେ ବୁଲି ଆସ୍ମା। ଆଉ ଏଇଟା ଯାଇଥିଲୁ। ତ ଏଇଟା ଦେଖୁନ୍, କେତେ ମାନେ ପୁରା ଏଣ୍ଟ୍ରି ଗେଟ୍ରେ ଏଇଟା ବାଟେ ବାଟେ ସବୁ ଖାନା ପିନା ସାମାନ ମାନେ ଟିକେ ଅଛେ। ଏଇଟା ସେ ଦିଲ୍ଲୀର ସବୁ ଫେମସ୍ ଖାନା ମାନେ ଯେନ୍ଟା ଲିଟି ଚୋଖା, ଛୋଲେ ଭଟୁରେ। ତ ଏଇଟା ଏଇନ ସବୁ ଭିଡ଼ ଲାଗିଥିଲେ। ତାପରେ ଏଇଟା ଦେଖୁନ୍, କୁକିଜ୍ ମାନେ ଏଇନ ମିଲୁଥିଲା ସାଇଡ଼୍ରେ, ତ ସେଟା ବି ନେବାର୍ ଲାଗି ଲୋକମାନେ ପୁରା ଗେଦରିଂ ହେଇଥିଲେ। ଆଉ ଦେଖୁନ୍, ଏଇଟା ମାନେ ଗୋଟେ ପଡ଼ିଆରେ ଏଇଟା ମଣ୍ଡେ ମାର୍କେଟ, ସୋମବାର ବଜାର ଯେନ୍ଟା ହେନ ବଏସି। ଆଉ ଏନ ଦେଖୁନ୍, ସାମାନ ମାନେ କାଣା କାଣା ମିଲୁଛେ, କେନ୍ତା ଟାଇପ୍ର ସାମାନ କାଣା କାଣା ଯେ ଆପଣମାନଙ୍କୁ ଚାଲୁନ୍ ଭିଡ଼ିଓରେ ମୁଇଁ ଦେଖାମି। ଆଉ ଭିଡ଼ିଓଟାକେ ମୂଳରୁ ଶେଷ ତକ ଦେଖୁନ୍। ଦିଲ୍ଲୀର ଏ ସୋମବାର ବଜାରରେ ସବୁ ପ୍ରକାରର ସାମାନ ମିଳିଯାଏସି, ପୁରା କମ୍ ରେଟ୍ରେ ମିଲ୍ସି, ପାଖାପାଖି ଏନ୍ତା ବେଶୀ ରେଟ୍ ବି ନେଇଥାଏ। ଆଉ ମାନେ କପଡ଼ା ଲତା ଠାନୁ ଆରମ୍ଭ କରିକିରି, ଖାଇବାର ପିଇବାର ସାମାନ ଠାନୁ ଆରମ୍ଭ କରିକିରି, ଘରର ସାମାନ, ଏନ୍ତା ପ୍ଲାଷ୍ଟିକ୍ ସାମାନ, ଷ୍ଟିଲ୍ ସାମାନ, ମାନେ ଫେନ୍ସି ଆଇଟମ୍ ସବୁ ଜିନିଷ ପାଇପାରବେ। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଥିଲୁ ଇନକେ। ଆଉ ଇନ ଦେଖୁନ୍, ଛୁଆମାନଙ୍କର, ଛୋଟ ଛୁଆମାନଙ୍କର ଇନ କପଡ଼ା ମାନେ ଥିଲା, ଡ୍ରେସ୍ ମାନେ, ଆଉ ପିଲାମାନଙ୍କରଟା ବି, ଟୁକେଲ ମାନଙ୍କରଟା ବି। ତ ଏଇଟା ଆମେ ଦେଖୁଥିଲୁ ଟିକେ କେନ୍ତା ଡ୍ରେସ୍ କାଣା ବୋଲିକିରି। ତ ଆମେ ଇନ କିଛି ନିଆନୁଇ ନି କରିଥାଇ, ଆଜି ବୁଲି ଦଉଁ କହିଲୁ, ଆଉ ଦିନେ କେବେ ଆସିଲେ ଘିନାଘୁନି କରମୁ କହିଲୁ। ଯେନ୍ଟା ମାନେ ଏନ୍ତା ପସନ୍ଦ ଲାଗିଥିଲା, ଏନ୍ତା ଘିନାଘୁନି ଟିକେ ମିକେ କରିଥିଲୁ, ବେଶୀ ଘିନାଘୁନି ନି କରିଥାଇ।
भैया, ये चूड़ी कितने का है? चूड़ी कितने का? 50 का।
ଇନ ଦେଖୁନ୍, ଚୁଡ଼ି ମାନେ ବହୁତ ହି ସୁନ୍ଦର ସୁନ୍ଦରଟା ମାନେ ଥିଲା, ମାନେ କି ପ୍ଲାଷ୍ଟିକର, ତାପରେ ଆମର କାଁଚର। ଆଉ ଏଟା ସବୁ 50 ଟଙ୍କା କହୁଥିଲା, ମୁଇଁ ପଚରାଲି ଯେ। ଆଉ ଦେଖୁନ୍, ଫେନ୍ସି ସାମାନ ମାନେ ଇନ ନେକଲେସ୍ ସେଟ୍ ମାନେ ବି ଥିଲା। ଆଉ ମାନେ ମେହେନ୍ଦି ହେଲା, ଆମର ଟିକଲି ହେଲା, ମୋତି ମାଲି ମାନେ ହେଲା, ଚୁଟକି ହେଲା, ମୁଦି ହେଲା, ସବୁ ପ୍ରକାରର କାଜଲ ହେଲା, ମେକଅପ୍ ସାମାନ, ଛୋଟ ଛୋଟ ପାନିଆ, ଦର୍ପଣ, ସବୁ ଜିନିଷ, ହେୟାର ବ୍ୟାଣ୍ଡ, ହେୟାର କ୍ଲିପ୍ ସବୁ ପାଇଯିବେ ଇନ। ଆଉ ଏଇଟା ଦେଖୁନ୍, ଚୁଡ଼ା ମାନେ ବି ଥିଲା। ତାପରେ ଆମର ସେ କଡ଼ା ମାନେ ଯେନ୍ କେ ଚୁଡ଼ିର ଆଘେ ପଛେ ଯେନ୍ ଦେସନ୍, ହେଟା ମାନେ ବି ଥିଲା। ଆଉ ଏଇଟା ଦେଖୁନ୍, କାଚର ଚୁଡ଼ି ମାନେ ଟିକେ ଦେଖୁଥିଲୁ, 50 ଟଙ୍କା କହୁଥିଲା। ଆର୍ ଆଗକେ ଆପଣମାନେ ଭିଡ଼ିଓରେ ଦେଖିବେ, ବହୁତ ହି ସୁନ୍ଦର ସୁନ୍ଦର ଚୁଡ଼ି ମାନେ ଅଛେ ପୁରାପୁରି। ଅଲଗା ଦୁକାନ ମାନଙ୍କୁ ବି ଆମେ ଯାଇଥିଲୁ। ତ ଏଇଟା ଦେଖୁନ୍, ଆଉ ଗୋଟେ ଚୁଡ଼ି ଦୁକାନ, ଏଇଟା ଠେଲାରେ ଲଗେଇଥିଲା। ଆଉ ଇନ ବି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା ପୁରାପୁରି ସବୁ କଲର୍ର, ମାନେ କାଚର ଚୁଡ଼ି, ପ୍ଲେନ୍ ଚୁଡ଼ି କାଚର, ତାପରେ ଆମର ଯେନ୍ ଭେଲଭେଟ୍ ଚୁଡ଼ି, ତାପରେ ଷ୍ଟୋନ୍ ଚୁଡ଼ି ମାନେ ସବୁ ପ୍ରକାର ଚୁଡ଼ି ପାଇଯିବେ। ଆଉ ଇଟା ମାନେ ଡର୍ଜନ ମାନେ କେତେ 50 ଟଙ୍କା କହୁଥିଲା। ଆଉ ବହୁତ ହି ସୁନ୍ଦର ଦିଶୁଥିଲା। ଆଉ ପ୍ରାୟ ମଣ୍ଡେ ମାର୍କେଟରୁ ମତେ ଆସିଲେ ଚୁଡ଼ି ନେବାର୍ ଲାଗି ବହୁତ ହି ଭଲ ଲାଗ୍ସି। ଆଉ ଇନ ସବୁ ଡିଜାଇନର ଚୁଡ଼ି ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ସବୁ କଲର ପୁରାପୁରି। ଆଉ ବହୁତ ଭଲ ଲାଗ୍ସି, ନିଜେ ସେଟ୍ ବନିକିରି ବି ପିନ୍ଧି ପାରବେ ଇନୁ ନେଇକିରି। କମ୍ ଦାମରେ ମିଳିଯାଏସି ପୁରାପୁରି ଇନ 40 ଟଙ୍କା, 50 ଟଙ୍କାରେ ଏନ୍ତା ଚୁଡ଼ି ମାନେ।
ତ ଇଟା ଆମେ ଡିଜାଇନ ଫିଜାଇନ ମାନେ ଟିକେ ଦେଖଲୁ ଆଉ ରେଟ୍ ପଚରା ପଚରି କରିକିରି ଆମେ ସିଧା ଆଗକେ ପଲେଇଥିଲୁ। ଆଉ ଆଗକେ ଦେଖୁନ୍, ଇନ ଗୋଟେ ଦୋକାନ ଅଛି। ଇନ ବେଡସିଟ୍ ମାନେ ବହୁତ ହି ସୁନ୍ଦର ସୁନ୍ଦରଟା ଥିଲା, କଟନର ମାନେ ଏନ୍ତା ଦେଖୁନ୍। ଇନ ପର୍ଦା ମାନେ ବି ଥିଲା ପୁରାପୁରି ଲମ୍ବା ଲମ୍ବାଟା ଦେଖୁନ୍। ଆଉ ଇନ ଦେଖୁନ୍, ବେଡସିଟ୍ ମାନେ ଯେନ୍ ଥିଲା, ଏଇଟା 100 100 ଟଙ୍କା କହୁଥିଲା। ଆଉ 100 ଟଙ୍କାରେ ବହୁତ ହି ସୁନ୍ଦର ହେଇଥିଲା ବେଡସିଟ୍ ମାନେ, ଠିକ୍ ଥିଲା। ଇନ ଡବଲ ବେଡ୍ର ବେଡସିଟ୍ ମାନେ ବି ରହିଥିଲା। ଆଉ ଦେଖୁନ୍, ଇନ ଗୋଟେ ଅଛି ଫ୍ଲାୱାର ପ୍ରିଣ୍ଟର, ଆଉ ବହୁତ ହି ସୁନ୍ଦର ଦିଶୁଥିଲା। ଆଉ କଟନ ମାନେ କପଡ଼ା ମାନେ ହେନ୍ତା ପିଓର କଟନ ଥିଲା ପୁରାପୁରି, ହେନ୍ତା ମିକ୍ସ, ଅଧା ମିକ୍ସ ବି ଥିଲା, ଅଧା କଟନ ବି ଥିଲା। ତାପରେ ଦେଖୁନ୍, ଏଇଟା ସାଇଡ୍ରେ ଗୋଟେ ବେଗ୍ ଦୋକାନ ଥିଲା ଆଉ ସ୍କୁଲ ବେଗ୍ ମାନେ ରହିଥିଲା, ତାର ସାଙ୍ଗେ ପର୍ସ ମାନେ ରହିଥିଲା, ଭେନିଟି ମାନେ, ଆଉ ଛୋଟିଆ ଛୋଟିଆ ପର୍ସ ମାନେ ବି ରହିଥିଲା, ବହୁତ ସୁନ୍ଦର ଦିଶୁଥିଲା। ଆଉ ଏଇଟା ବି 100, 150 ଏନ୍ତା କହୁଥିଲା ଆଉ ଭଲ ଦିଶୁଥିଲା। ତାପରେ ଦେଖୁନ୍, ଏଇଟା ଆଉ ଗୋଟେ ଚୁଡ଼ି ଦୋକାନ ହେ ପାଖେ ଏକା ଥିଲା। ତ ଏଇଟା ବି ଇନ ଭେଲଭେଟ ଚୁଡ଼ି ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଥିଲା ଆଉ ଷ୍ଟୋନ୍ ଚୁଡ଼ି ମାନେ ବି ଦେଖୁନ୍। ଏଇଟା ବି ଆମେ ରେଟ୍ ଫେଟ୍ ତ ଏନ୍ତା ନି ପଚରେ, ହେ 50 ଟଙ୍କା ଏନ୍ତା କହୁଥିଲା, ଅଧା ପଚରାଲୁ ଏନ୍ତା। ଆଉ କଡ଼ା ମାନେ ବି ଦେଖୁନ୍, ଇନ ଅଛି ସବୁ କାଚର ଇ ଚୁଡ଼ି ଦୋକାନରୁ। ତାପରେ ଦେଖୁନ୍, ଆମେ ଏଇଟା ଗଲା ବେଲେ ପ୍ଲାଷ୍ଟିକ ଦୋକାନ ମାନେ ବି ରହିଥିଲା ଆଉ ପ୍ଲାଷ୍ଟିକ ସାମାନ ମାନେ ବି ଥିଲା ଏନ। ଆଉ ଯେ ଦେଖୁନ୍, ଇନ କପ୍ ମାନେ ବହୁତ ସୁନ୍ଦର ସୁନ୍ଦରଟା ମାନେ ଥିଲା, କଫି ମଗ୍ ମାନେ ବି ଥିଲା। ଆଉ ଇତାର ସବୁ ଅଲଗା ଅଲଗା ପ୍ରାଇସ୍ ରହିଥିଲା। ଆଉ ହେନ ଯେନ୍ ଗୋଟେ ଦେଖୁନ୍ ବ୍ଲାକ୍ କଲରର ଅଛି, ଏଇଟା ମୁଇଁ ପଚରାଲି କେତେ ଟଙ୍କା, ତ ସେ କହିଲା ଏଇଟା 100 ଟଙ୍କା ଛଅଟା କପ୍କେ। ଆଉ ଅଲଗା ଅଲଗା କଫି ମଗ୍ ମାନଙ୍କର ବି ରେଟ୍ ମାନେ ସବୁ ଅଲଗା ଅଲଗା, 50 ଟଙ୍କାରେ ବି ମାନେ ଏନ୍ତା ଥିଲା, ମାନେ ଆମର ଯେନ୍ କପ୍ ସେଟ୍ ମାନେ, ବାକି ଅଲଗା ଅଲଗା ମାନେ କ୍ୱାଲିଟି ଜାନିକିରି ରେଟ୍ ଅଲଗା ଅଲଗା ଥିଲା। ତାପରେ ଏଇଟା ଦେଖୁନ୍, ଚୁଡ଼ି ଏକା ପ୍ଲେନ୍ ଚୁଡ଼ି ମାନେ ଆମର ଯେନ୍ କାଚର। ଆଉ ଏଦିନ ଦେଖୁନ୍, ବହୁଟେ ଗ୍ରୀନ୍ ଚୁଡ଼ି ରହିଥିଲା, କାଁଜେ କି ଏଇଟା ଶ୍ରାବଣ ମାସ ଆଉ ଦିଲ୍ଲୀ ସାଇଡ୍ରେ ଶ୍ରାବଣ ମାସେ ଗ୍ରୀନ୍ ଚୁଡ଼ି ବହୁତ ପିନ୍ଧସନ୍ ଇନ। ଆଉ ତ ସେଥିର୍ଲାଗି ଗ୍ରୀନ୍ ଚୁଡ଼ି ବହୁଟେ ରହିଥିଲା, ବହୁତ ଲୋକ ଭିଡ଼ ହେଇକିରି ଘିନୁ ବି ଥିଲେ। ତାପରେ ଏଇଟା ଦେଖୁନ୍, ସାଇଡ୍ରେ ଗୋଟେ ଦୋକାନ ଥିଲା ଆଉ ଇନ ଦେଖୁନ୍, ଟପ୍ ମାନେ ରହିଥିଲା, କୁର୍ତ୍ତି ମାନେ ଯେନ୍ଟା ଲଙ୍ଗ କୁର୍ତ୍ତି। ଆଉ ଏଇଟା 200 ଟଙ୍କା କହୁଥିଲା ଆଉ 150 ଟଙ୍କାରେ ବି ଆନୁଥିଲେ ଏନ୍ତା ପଟି ପୁଟା କରି। ଆଉ ଇନ ଆପଣମାନେ ଏନ୍ତା ବାର୍ଗେନିଂ ବି କରିପାରିବେ। ଆଉ ସାଇଡ୍ରେ ଦେଖୁନ୍, ଜେଣ୍ଟସ୍ ମାନଙ୍କର ପ୍ୟାଣ୍ଟ ମାନେ ବି ଥିଲା, ସ୍ପୋର୍ଟସ ପ୍ୟାଣ୍ଟ, ଆଉ ହେନ ଉଲା ବି ହେଇଥିଲା ନିକର ପ୍ୟାଣ୍ଟ ମାନେ ଦେଖୁନ୍। ଆଉ ଇନ ଏନ୍ତା ନିସି ଯେ ଖାଲି ଲେଡ଼ିସ୍ ମାନଙ୍କର ସାମାନ ମିଲସି, ବହୁତ ଲେଡ଼ିସ୍ ଜେଣ୍ଟସ୍ ସମସ୍ତଙ୍କର ସାମାନ ମିଲସି। ଗେଞ୍ଜି ଫେଞ୍ଜି ବି ଆଗକେ ଆପଣମାନେ ଭିଡ଼ିଓ ଦେଖିବେ, ସବୁ ଜିନିଷ ମିଳିଯାଏସି। ଆଉ ଏଇଟା ଦେଖୁନ୍, ଉନ୍ନି ମାନେ ନଥିଲା, 100 ଟଙ୍କା କହୁଥିଲା ଆଉ ଷ୍ଟଲ୍ ମାନେ ବି ରହିଥିଲା। ତାପରେ ଆମେ ଦେଖୁନ୍, ଏଇଟା ପଲେଇ ଆସିଲୁ। ଇନ ଦେଖୁନ୍, ଆମର ଯେନ୍ ପ୍ଲାଜୋ ପ୍ୟାଣ୍ଟ ମାନେ ଥିଲା ଆଉ ପ୍ଲାଜୋ ପ୍ୟାଣ୍ଟ ମାନେ ଏଇଟା 100 ଟଙ୍କା କହୁଥିଲା। ଆଉ ଇନ ତାର ସାଇଡ୍ରେ ହେନ ଆମର ଯେନ୍ ଟପ୍ ମାନେ ବି ରହିଥିଲା ଗେଞ୍ଜିର, ଆଉ ସେଟା ବି 100 ଟଙ୍କା କହୁଥିଲା। ଆଉ ଦେଖୁନ୍, ଉପରେ ଇନ ଉଲା ହେଇଛେ ଛୋଟ ଛୁଆମାନଙ୍କର ଡ୍ରେସ୍ ମାନେ, କେତେ ସୁନ୍ଦର ଦିଶୁଛେ ପୁରାପୁରି। ଇଟା ବି ହେନ୍ତା କେନ୍ଟା 100 ଟଙ୍କା, କେନ୍ଟା 150 ଟଙ୍କା ଏନ୍ତା କହୁଥିଲା। ତ ଭଲ ବହୁତ ହି ସୁନ୍ଦର ଦିଶୁଥିଲା ପୁରାପୁରି। ଆଉ ଛୋଟ ଛୁଆମାନଙ୍କର ଡ୍ରେସ୍ ମାନେ ବି ହେନ ଅଛେ, ଆଗକେ ଆପଣମାନେ ଭିଡ଼ିଓରେ ଦେଖିବେ।
अरे कस्टमर पीछे से खींच रखे हैं। अरे तो आगे चले जाओ ना, आगे बुलाओ आगे।
ତାପରେ ଆମେ ଏଇଟା ଆଗକେ ଯାଉଁ, ଦେଖମା କାଣା କାଣା ଦୋକାନ ଅଛେ କହିଲୁ। ଆଉ ଗଲୁ, ଦେଖିଲୁ, ଫେର୍ ଇନ ଦେଖୁନ୍ ଚୁଡ଼ି ମାନେ ଥିଲା। ଆଉ ଚୁଡ଼ିର ରେଟ୍ କହିଲେ ଆପଣମାନେ ବିଶ୍ୱାସ ନାଇଁ କରିବେ ପୁରାପୁରି। ଏଇ ଚୁଡ଼ିର ରେଟ୍ ହଉଛି ଦେଖୁନ୍, ଗୋଟେ 20 ଟଙ୍କା ଆଉ ଗୋଟେ 10 ଟଙ୍କା। ତ ଇନ ଦେଖୁନ୍, ସାଇଡ୍ରେ ଯେନ୍ ଚୁଡ଼ି ଏଇଟା ଅଛି, ଏଇଟା ସବୁ 20 ଟଙ୍କା। ଆଉ ଲେଫ୍ଟ ସାଇଡ୍ରେ ଯେନ୍ ଚୁଡ଼ି ଅଛି ଦେଖୁନ୍, ସେଟା 10 ଟଙ୍କା। ଆଉ ବହୁତ ହି ସୁନ୍ଦର ସୁନ୍ଦର ଚୁଡ଼ି ଥିଲା, ଏନ୍ତା ନିସି ଯେ ମାନେ ଭଙ୍ଗା ରୁଜାଏ, ବହୁତ ହି ଭଲ ଥିଲା। ଆଉ ହେନ ଆମେ ଆନିଥିଲୁ ବି ଚୁଡ଼ି ମାନେ କେତେଟା। ତାପରେ ଏଇଟା ଦେଖୁନ୍, ଚପଲ ଦୋକାନ ଏଇଟା। ଆଉ ଏନ ଜୁତା ମାନେ ବି ଥିଲା। ଆଉ ଏଇ ଚପଲ ମାନଙ୍କର ରେଟ୍ ଏନ୍ତା ସବୁ 100 ଟଙ୍କା ଥିଲା ଏନ୍ତା। ଆଉ ଭଲ ଭଲ ଚପଲ ମାନେ ଥିଲା, ଛୋଟ ଛୁଆ ମାନଙ୍କଟା ବି ଥିଲା ଏନ୍ତା ଚପଲ ମାନେ। ଛୋଟ ଛୁଆ ବେଲେ ଏନ୍ତା 10 ବର୍ଷର ଛୁଆ ମାନଙ୍କଟା ବି ଚପଲ ମାନେ ଏନ୍ତା ଥିଲା ଆଉ ସ୍ଲିପର୍ସ ମାନେ ବି ଥିଲା। ତାପରେ ଏଇଟା ଦେଖୁନ୍, 10 ଟଙ୍କିଆ ସାମାନ ମାନେ, ହରେକ ମାଲ ସାମାନ ଯେନ୍ଟା, ଆଉ ପାନିଆ ହେଲା, ତାପରେ ଆମର ଡବା ଫବା ପ୍ଲାଷ୍ଟିକର ହେଲା, ସବୁ ଏଇଟା 10 ଟଙ୍କା। କ୍ଲଚର ହେଲା, ଆମର ଫେନ୍ସି ଆଇଟମ୍ ଭିତରେ ଆମର ସେଫ୍ଟି ପିନ୍ ହେଲା, ହେୟାର କ୍ଲିପ୍ ହେଲା, ସିନ୍ଦୁର ଫିନ୍ଦୁର, ସେଲୋ ଟେପ୍, କାଣା କାଣା ଏନ୍ତା ସବୁ ସାମାନ ମାନେ ସବୁ ଏଇଟା 10 10 ଟଙ୍କା। ଆଉ ସବୁ ଜିନିଷ ଯେନ୍ଟା ଆପଣମାନେ ବାହାରେ ନି ପାନ୍, ଇନ ମାନେ ଗୋଟେ ଜାଗାରେ ପାଇଯିବେ। ଆଉ ଦେଖୁନ୍, ପ୍ଲାଷ୍ଟିକ ଟ୍ରେ ମାନେ ବି ଯେନ୍ ହେଟା ଅଛି, ଏଟା ମାନେ ବି 10 ଟଙ୍କା ସବୁ ଥିଲା। ଆଉ ରେଟ୍ କେ ଚାହିଁଲେ ଠିକ୍ ଠାକ୍ ଥିଲା ନ।
ଆଉ ଏଇଟା ଦେଖୁନ୍, ଜୁତା ମାନେ ଥିଲା। ତାପରେ ଏଇଟା ଦେଖୁନ୍, ଡ୍ରେସ୍ ମାନେ ଥିଲା ଛୋଟ ଛୁଆ ମାନଙ୍କରଟା। ଆଉ ଏଇଟା ମାନେ ବି ସବୁ 100 100 ଟଙ୍କା କହୁଥିଲା ଆଉ ବହୁତ ହି ସୁନ୍ଦର ଦିଶୁଥିଲା। ତାପରେ ଆମେ ଆଗକେ ଗଲୁ। ଦେଖୁନ୍, ଇନ ବି ମାନେ ଜୁତା ମାନେ ଅଛେ ସବୁ। ଏଇଟା ଦେଖୁନ୍, ଜୁତା ଚପଲ ଦୁଇଟା ମିଶିକିରି ରହିଥିଲା। ଆଉ ଜେଣ୍ଟସ ମାନଙ୍କରଟା ବି ଥିଲା, ତ ସେମାନେ ମାନେ ବି ଦେଖୁଥିଲେ ଇନ, ଆଉ ଭିଡ଼ ଇନ ବି ଥିଲା।
लेके इसका 100 रुपए के दो।
ଇନ ଏଇଟା ଦେଖୁନ୍, ମାନେ 100 ଟଙ୍କାରେ ଦୁଇଟା ମାନେ ଟପ୍ ଏଇଟା ଦେଉଥିଲା। ଆଉ ଇନ ବହୁତ ବି ଭିଡ଼ ଥିଲେ। ଆଉ ଏଇଟା ଟିକେ ବାଛବାର୍ ଲାଗି ମାନେ ଟାଇମ୍ ଦରକାର। ଆଉ ସବୁ ଲାଇଟ୍ରେ ତ ଜଣା ନି ପଡ଼େ କେନ୍ କଲର୍ କେନ୍ତା ଯେ, ତ ଟିକେ ଟାଇମ୍ ଦେଇକିରି ବାଛବେ ବେଲେ ବହୁତ ହି ବଢ଼ିଆ ବଢ଼ିଆ ଟପ୍ ମାନେ ପାଇବେ ହେନ ବି। ତାପରେ ଇନ ଦେଖୁନ୍, ଇନ ବି ଚପଲ ମାନେ ଥିଲା। ଆଉ ଚପଲ ମାନେ ବି ଇନ ବହୁତ ହି ଜାଗାରେ ପୁରା ବସିଥିଲେ ଆଉ 100 ଟଙ୍କା, 150 ଟଙ୍କା ଏନ୍ତା କହୁଥିଲେ। ତାପରେ ଇନ ଦେଖୁନ୍, ଅଣ୍ଡର ଗାର୍ମେଣ୍ଟସ୍ ମାନେ ବି ଥିଲା, ଜେଣ୍ଟସ୍ ମାନଙ୍କଟା, ଲେଡ଼ିସ୍ ମାନଙ୍କଟା। ଆଉ ଚୁଡ଼ି ମାନେ ବି ଇନ ଦେଖୁନ୍, ଚୁଡ଼ା ଯେନ୍ଟା ପ୍ଲାଷ୍ଟିକର ସେ ସିପ୍ର ହେଟା ମାନେ ସବୁ ଇନ ଥିଲା। ତାପରେ ଏଇଟା ଦେଖୁନ୍, କପଡ଼ା ଲତା, ଉହ୍ନି ଉହ୍ନା ମାନେ ଏଇଟା ସବୁ ଟିକେ ଦେଖା ଦୁଖି କଲୁ। ଆଉ ଆମକୁ ମାନେ ରାଏତ ହେଇଯାଇଥିଲା ନ, ଘରକେ ବି ଯିବାର ଥିଲା, ତ ହେଥିର୍ଲାଗି ଆମେ ଫେର୍ ପଲେଇ ଆସିଲୁ। ଏଇଟା ଦେଖୁନ୍, ଇନ ମାନେ ଆମର ଇୟରିଂ ମାନେ କେତେ ସୁନ୍ଦର ସୁନ୍ଦରଟା ମାନେ ଅଛେ ଯେ, ଆଉ ତାର ରେଟ୍ ଆମେ ନି ପଚରେନ। ଆଉ ଦିନେ କେବେ ଆସିଲେ ଆମେ ଦେଖମା କହିକିରି, ନେବାର ତ ନି ନ କହିକିରି। ଆଉ ଇତାର ଇୟରିଂ ବେଶୀ ଏଇଟା 20 ଟଙ୍କା, 15 ଟଙ୍କା ଏନ୍ତା ସବୁ ପଡ଼୍ସି ଇୟରିଂ ମାନେ। ବେଶୀ ରେଟ୍ ବି ନି କହନ୍ ଏନ୍ତା, 30 ଟଙ୍କା, 40 ଟଙ୍କା ଭିତରେ ସବୁ ଏନ୍ତା। ତାପରେ ଏଇଟା ଦେଖୁନ୍, ମାନେ ଗେଞ୍ଜି ମାନେ ଥିଲା ହ୍ୱାଇଟ୍ କଲର୍ କଲରିଂ ବାଲା। ଆଉ ଇନ ଛୋଟ ଛୁଆମାନଙ୍କର ଗେଞ୍ଜି ଅଛି କେଁ ବୋଲିକିରି ଏଇଟା ସେ ପଚରୁଥିଲେ ମାମାଲି, ତ ସେ ନାଇଁ ନ କହିଲା। ଆଉ ଇନୁ କପଡ଼ା ଲତା ମାନେ ନେବେ ବେଲେ ବି ହେନ୍ତା ଖରାପ ନି ବାହାରେ, ଡ୍ୟାମେଜ୍ ଫେମେଜ୍ ବି ଏନ୍ତା କିଛି ନି ଥାଏ, ମାନେ ଭଲ୍ ଥିସି, ମାନେ କ୍ୱାଲିଟି କପଡ଼ା ମାନେ ରହିଥିସି କମ୍ ରେଟ୍ରେ। ତ ଆମକୁ ଏଇଟା ନେବା ତ ନିନ କହିକିରି ଆମେ ତାପରେ ସିଧା ମାନେ ଇନୁ ପଲେଇଥିଲୁ। ତାପରେ ଆଗକେ ଦେଖିବେ ଆପଣମାନେ, ଇନ ଦେଖୁନ୍, ପର୍ସ ମାନେ ଥିଲା ଆଉ ବଡ଼ ବଡ଼ ବେଗ୍ ମାନେ ରହିଥିଲା ଆଉ ଆମର ବେଲ୍ଟ ଫେଲ୍ଟ ମାନେ ଥିଲା। ତ ଏଇଟା ଦେଖୁଥିଲୁ ଆମେ କେନ୍ତା ଟାଇପ୍ର ବଡ଼ ବଡ଼ ବେଗ୍ ମାନେ ଥିଲା। ଆଉ ଇନ ଦେଖୁନ୍, ଗୋଟେ ଦୋକାନରେ ଏଇଟା କସ୍ମେଟିକ୍ ସାମାନ ମାନେ ଚୁଡ଼ି ଚୁଡ଼ା ସବୁ, ଲିପଷ୍ଟିକ୍ ଫିପଷ୍ଟିକ୍, ଟିକଲି ଫିକଲି ସବୁ ଏଇଟା ରହିଥିଲା। ଆଉ ଏମାନେ ମାନେ ବି କମ୍ ରେଟ୍ କହେସନ୍ ଏନ୍ତା। ତାପରେ ଏଇଟା ଦେଖୁନ୍, ଛୁଆମାନଙ୍କର ଖେଳନା ମାନେ ଇନ ଥିଲା ଛୋଟ ଛୋଟଟା। ତ ବଜା ବୁଜି, ଡ୍ରମ୍ ଫ୍ରମ୍ ଏଇଟା ଥିଲା ସବୁ, ଚଷମା ଚୁସ୍ମି। ତ ଏଇଟା ଦେଖୁଥିଲୁ ଟିକେ। ଆଉ ତାପରେ ଆମେ ସିଧା ଯିବାର୍ ଲାଗି ଗେଟ୍ ପାଖକେ ପଲେଇ ଆସିଥିଲୁ ନ ଏଇଟା। ଆଉ ଦେଖୁନ୍, ରାତିରେ ମାର୍କେଟ ପୁରା କେତେ ମାନେ ଲୋକମାନେ ଫେର୍ ଆସୁଛନ୍ ତାଲି। ଆଉ ଏଇଟା ପାଖାପାଖି 8 ନି ବାଜିଥି ତାଲି, 8 ବାଜବାର୍ ଲାଗି ଆଉ ଥିଲା ତାଲି ମାନେ 10-15 ମିନିଟ୍। ଆଉ ଦେଖୁନ୍, ଲୋକମାନେ ଆସୁ ବି ଥିଲେ ତାଲି। ଆଉ ଇନ ଦେଖୁନ୍, ଆମର ଘରର ଯେନ୍ ମସଲା ଫସଲା ମାନେ ବି ସବୁ ଏନ୍ତା ମିଲସି, ତ ଇନ ସମସ୍ତେ ନେସନ୍ ବି। ତ ଏଇଟା ଦେଖୁନ୍, ଭିଡ଼ ଲାଗିଛେ। ଆଉ ନଲି, ପାପଡ଼ ଏନ୍ତା ଜିନିଷ ମାନେ ବି ଇନ ମିଲସି। ତ ଦେଖୁନ୍ ଏଇଟା। ତ ଇନ ଖାନା ପିନା ଠାନେ ଏଇଟା ଦେଖୁନ୍, ଛୋଲେ ଭଟୁରେ ଯେନ୍ ଆପଣମାନଙ୍କୁ ଆସିଲା ବେଲେ ମୁଇଁ ଦେଖେଇଥିଲି। ତ ଏଇଟା ଗଲା ବେଲେ ଦେଖୁନ୍, କେତେ ଭିଡ଼ ଅଛନ୍ ଇନ, ସବୁ ଖାନା ପିନା କରୁଥିଲେ। ତାପରେ ଆମେ ସିଧା ଯାଉନ କହିକିରି ଘରକେ ଆମେ ପଲେଇ ଆସିଥିଲୁ ନ ସିଧା, କାଁ ଯେ କି ରନ୍ଧା ବଢ଼ା ବି କରବାର୍ ଥିଲା। ଆଉ ଏମିତି ସୋମବାର ବିନା ଉଇଲ୍ ଲେସୁନର ପରଟା, ଆଲୁ ତରକାରୀ ମୁଇଁ କରିଦେଇଥିଲି ନ। ତ ଆଜିର ଭିଡ଼ିଓରେ ଏତ୍କି ନ। ଭିଡ଼ିଓଟା ଆଜିର କେନ୍ତା ଲାଗଲା ଯେ ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ଭଲସେ ଥାଉନ୍।